ଅବିବାହିତା ଝିଅଙ୍କୁ ମିଳୁନି ଘର ଭଡ଼ା। ବ୍ୟାଚେଲର କହି ଘର ଦେଲେନି। ପଡ଼ୋଶୀଙ୍କ କଥାରେ ପରିଚାଳିତ ଘର ମାଲିକ। ଆଉ ବଦଳୁନି ଘର ମାଲିକଙ୍କର ମାନସିକତା। ଆମେ କହୁଛୁ ତାମିଲନାଡୁ ଚେନ୍ନାଇରୁ ଆସିଥିବା ଏହି ଘଟଣା ବିଷୟରେ, ଯେଉଁଠି ଜଣେ ଯୁବତୀ ବ୍ୟାଚେଲର ଏବଂ ସାମ୍ବାଦିକା ହୋଇଥିବାରୁ ତାଙ୍କୁ ଘର ମିଳିଲାନି। ଏକ ଜାତୀୟ ଗଣମାଧ୍ୟମରେ ସାମ୍ବାଦିକା ଥିବା ଏହି ଯୁବତୀଙ୍କ ନାମ ହେଉଛି ଭାରତୀ ସିଂ ରାୱଲ, ଯିଏ ଚେନ୍ନାଇରେ ରୁହନ୍ତି। ତେବେ ସେ ଏକ ଘର ସନ୍ଧାନରେ ଥିଲେ। ହେଲେ ସବୁବେଳେ ଯେ ହାଉସ୍ ହଣ୍ଟିଂ ଅନୁଭବ ଭଲ ରହିବ, ତାହା ତ କହିହେବନି। ଏହାପରେ ଘର ସର୍ଟଲିଷ୍ଟ କରିବା ପରେ ଭାରତୀ ଜଣେ ଘର ମାଲିକଙ୍କୁ ଭେଟିଥିଲେ। ଆଉ କଥାବାର୍ତ୍ତା କରିବା ପରେ ଘର ନେବା କଥା ପ୍ରାୟ ଫାଇନାଲ ହୋଇସାରିଥିଲା। ହେଲେ ଶେଷ ମୁହୂର୍ତ୍ତରେ ଘର ମାଲିକ ସାଙ୍ଗେ ସାଙ୍ଗେ ମତ ବଦଳାଇ ଦେଇଥିଲେ, କାରଣ ଭାରତୀଙ୍କର ହେବାକୁ ଥିବା ପଡ଼ୋଶୀ ଏଥିରେ ଆପତ୍ତି ଉଠାଇଥିଲେ। ଭାରତୀ ଏନେଇ ନିଜ ଟ୍ୱିଟ୍ରେ ଲେଖିଛନ୍ତି କି, ଗୋଟିଏ ଘର ନେଇ କଥା ପୁରା ଫାଇନାଲ ହୋଇସାରିଥିଲା। ଘର ମାଲିକଙ୍କ ସହିତ ଭେଟିଲି, ଇଣ୍ଡିପେଣ୍ଡେଣ୍ଟ ଘର ଥିଲା। ହେଲେ ସେଇ ମହଲାରେ ଭଡ଼ାରେ ରହୁଥିବା ଜଣେ ଓକିଲ ଘର ମାଲିକଙ୍କ ସହିତ ଝଗଡ଼ା କରିଥିଲେ ଆଉ କହିଥିଲେ କି ସେ ବ୍ୟାଚେଲର ଆଉ ଲ୍ୟାଣ୍ଡଲର୍ଡ ଜଣେ ଏକୁଟିଆ ମହିଳାଙ୍କୁ କେମିତି ଘର ଦେଇପାରିବେ? ସେ ଜଣେ ଓକିଲ ଥିବାରୁ ଘର ମାଲିକ ତାଙ୍କୁ ଡରୁଛନ୍ତି। ଆଉ ଏମିତିରେ ବି ଜଣେ ପୁରୁଷ କେବଳ ପୁରୁଷ କଥାକୁ ହିଁ ଶୁଣିଥାଏ। ସେଥିପାଇଁ ଘର ମାଲିକ କଥାରୁ ଓହରିଗଲେ ଆଉ କହିଥିଲେ କି କେବଳ ଫ୍ୟାମିଲିକୁ ହିଁ ଘର ଦେବେ। ତେବେ ଏମିତିରେ ଅନେକ ସମୟରେ ଆମେ ଦେଖିବାକୁ ପାଉ, ଘର ମାଲିକ ସିଙ୍ଗଲ ଝିଅଙ୍କୁ ରୁମ୍ ଦିଅନ୍ତିନି। ଆଉ କାଳେ କ'ଣ ଅଘଟଣ ଘଟିବ ସେ ଭାବି ଏକୁଟିଆ ରହିବାକୁ ଚାହୁଁଥିବା ଯୁବତୀଙ୍କୁ ମଧ୍ୟ ଆଜିକାଲି ଘର ମିଳୁନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।